ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବୁ ଗରମା ଗରମ ପୋଟଳ କୋର୍ମା। ଭାତ ସାଙ୍ଗରେ ଖୁବ୍ ସୁନ୍ଦର ଜମିଥାଏ। ଆସନ୍ତୁ ୟାର ବନେଇବା ପ୍ରଣାଳୀ ବିଷୟରେ ଜାଣିବା। ପୋଟଳ କୋର୍ମା ବନେଇବା ପାଇଁକି ପ୍ରଥମେ ଆମେ ସାଇଜିଆ କିଛି ପୋଟଳ ବାଛିକି ନେଇ ନେବା ଏବଂ ତାର ଦୁଇ ମୁଣ୍ଡ କାଟିକି ଭଲ ଭାବରେ ଏଟାକୁ ଛଡ଼େଇ ନେବା। ସବୁଯାକ ପୋଟଳର ଚୋପା ଏମିତି ଛଡ଼େଇ ନେବା ପାଇଁ ପଡ଼ିବ ଏବଂ ଛଡ଼େଇ ସାରିଲା ପରେ ମଝିରୁ ଏମିତି ଅଧା ପର୍ଯ୍ୟନ୍ତ ଚିରି ଦେବା ପାଇଁ ପଡ଼ିବ। ପୁରା ଆମେ ଚିରିକି ୟାକୁ ଦୁଇ ଖଣ୍ଡ କରିବାନି, ଅଧା ପର୍ଯ୍ୟନ୍ତ ଚିରିବା ଏବଂ ସବୁଯାକ ଛଡ଼େଇ ସାରିଲା ପରେ ଏମିତି ଭଲ ଭାବରେ ପାଣିରେ ଧୋଇ ନେବା ପାଇଁ ପଡ଼ିବ। ପାଣିରୁ ଧୋଇ ସାରିଲା ପରେ ଆମେ ଗୋଟିଏ ନଡ଼ିଆରୁ ଅଧା କୋରି ନେଇଛୁ। ପାଣି ଟିକେ ଗରମ କରିକି ସେଇ ଗରମ ପାଣିରେ ନଡ଼ିଆ କୋରା ଗୁଡ଼ିକ ପକାଇକି ଭଲ ଭାବରେ ଚକଟିକି ସେଇଥିରୁ ଆମେ ନଡ଼ିଆ କ୍ଷୀର ବାହାର କରିନେବା। ପ୍ରଥମେ ତା'ର ଖକା ଗୁଡ଼ିକ ଏମିତି ଚିପୁଡ଼ିକି ବାହାର କରିନେବା ଏବଂ ପରେ ଯେଉଁ ଅବଶିଷ୍ଟ ପାଣି ରହିବ ସେଇଟାକୁ ଆମେ କୌଣସି ଏକ ଜିନିଷରେ ଛାଣି ନେବା। ଆମେ ନେଇନେଲୁ ଗୋଟିଏ କପ୍ ନଡ଼ିଆ କ୍ଷୀର। ଏବେ ଆମେ ପୋଟଳ ଗୁଡ଼ାକ ଭଲ ଭାବରେ ଭାଜି ନେବା। ଅଳ୍ପ ଟିକେ ତେଲ ଦେଇକି ଏଗୁଡ଼ିକ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଭାଜି ନେଲେ ପୁରାପୁରି ଭାଜି ହେଇଯିବ। ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେବା ପାଇଁ ପଡ଼ିବ। ଲୁଣ ଦେଇକି ଭାଜିଲେ ଏଇଟା ଶୀଘ୍ର ଭାଜି ହେଇଯିବ। ପାଖାପାଖି 4ରୁ 5 ମିନିଟ୍ ଭାଜିଲା ପରେ ଧୀରେ ଧୀରେ ଏଇଟା ଟିକେ ନରମ ହେଇଯିବ ଏବଂ ଟିକେ ଲାଲ କଲର୍ ହେଇ ଆସିବ। ଦେଖନ୍ତୁ, ଏବେ ଟିକେ ଲାଲ କଲର୍ ହେଇ ଆସିଛି। ୟାକୁ ଆମେ ଆଉ ଅଧିକ ସମୟ ପର୍ଯ୍ୟନ୍ତ ଭାଜିବାନି। ଏଇଟାକୁ ଏବେ ଆମେ ବାହାର କରିନେବା। ପୁଣି ଆଉ ଥରେ ଆମେ କଢ଼େଇରେ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ସେଇଥିରେ ଆମେ ଗୋଟିଏ ତେଜପତ୍ର ଦେଇଦେବା ଏବଂ ଗୋଟିଏ ଗୁଜୁରାତି, ଗୋଟିଏ ଲବଙ୍ଗ ଏବଂ ତା ସହିତ ଅଳ୍ପ ଟିକେ ଡାଲଚିନି ଦେଇକି ତେଲରେ ଟିକେ ଏପଟ ସେପଟ କରିନେବା। କରିସାରିଲା ପରେ ଏଇଥିରେ ଦେଇଦେବା ଆମେ କଟା ପିଆଜ। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଆମେ ସରୁ ସରୁ କରି କାଟିକି ଏଥିରେ ଦେଇଦେଇଛୁ। ଆପଣ ଚାହିଁଲେ ତାଠୁ ଟିକେ ଅଧିକ ମଧ୍ୟ ଦେଇପାରିବେ। ପିଆଜ ଏମିତି ଭାଜୁ ଭାଜୁ ଟିକେ ଲାଲ କଲର୍ ହେଇ ଆସିବ। ଲାଲ କଲର୍ ହେଇ ଆସିବା ପରେ ସେଇଥିରେ ଆମେ ଦେଇଦେବା 2ଟା କିମ୍ବା 3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଆପଣ ମଝିରୁ ଫାଳ କରିକି ଦେଇପାରିବେ। ଟିକେ ଏପଟ ସେପଟ କରି ଭାଜି ସାରିଲା ପରେ ସେଇଥିରେ ଆମେ ଦେଇଦେବୁ ରସୁଣ ଛେଚା। ରସୁଣକୁ ପାଖାପାଖି 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଟିକେ ଭାଜିବା ପାଇଁ ପଡ଼ିବ। ଦେଲେ କଞ୍ଚା ରସୁଣର ବାସ୍ନାଟା ରହିବନି। ରସୁଣ ଯେତେବେଳେ ଟିକେ ହେଇ ଆସିବ, ଟିକେ ଲାଲ କଲର୍ ହେଇ ଆସିବ, ତାପରେ ଆମେ ଦେଇଦେବୁ ଅଦା ଛେଚା। ଆପଣ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଇପାରିବେ, ନହେଲେ ଛେଚିକି ମଧ୍ୟ ଏଥିରେ ବ୍ୟବହାର କରିପାରିବେ, କିନ୍ତୁ ଆମେ ଏଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ବ୍ୟବହାର କରୁଛୁ। ଅଦା ରସୁଣ ଭାଜୁ ଭାଜୁ ଟିକେ ଲାଲ କଲର୍ ହେଇ ଆସିବ, ତାପରେ ଆମେ ଦେଇଦେବା ଟମାଟୋ କଟା। ଆମେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଏଥିରେ ଦେଇଦେଇଛୁ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ହିସାବରେ ଲୁଣ, କାହିଁକି ଆମେ ପୂର୍ବରୁ ଲୁଣ ଦେଇଛୁ, ସେଇ ହିସାବରେ ଆମକୁ ଲୁଣ ଦେବା ପାଇଁ ପଡ଼ିବ। ଯେତେବେଳେ ଆମେ ପୋଟଳ ଭାଜୁଥିଲୁ ସେତେବେଳେ ଲୁଣ ଦେଇଥିଲୁ, ତେଣୁ ସେହି ହିସାବରେ ଆମକୁ ଲୁଣ ଦେବା ପାଇଁ ପଡ଼ିବ, ନହେଲେ ଲୁଣ ବେଶୀ ହେଇଗଲେ ଖାଇବା ପାଇଁ ଭଲ ଲାଗିବନି। ଏବେ ଏଥିରେ ଦେଇଦେବା ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଟିକେ ଧନିଆ ପାଉଡ଼ର ଏବଂ ଅଳ୍ପ ଟିକେ କରି ପାଉଡ଼ର, ତା ସହିତ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଆପଣ ଏଥିରେ ବ୍ୟବହାର କରିପାରିବେ। କଲା ପରେ ଏଟାକୁ ଆମେ ଅଳ୍ପ ସମୟ ପାଇଁ ଭାଜିବା। ଗ୍ୟାସ୍ର ଫ୍ଲେମ୍ଟିକୁ ଏକଦମ ଲୋ କରିବା ପାଇଁ ପଡ଼ିବ, ନହେଲେ ମସଲା ପୋଡ଼ି ହେଇଯିବ। ଏଇଥିରେ ଏବେ ଦେଇଦେବା ଆମେ ନଡ଼ିଆ କ୍ଷୀର। ନଡ଼ିଆ କ୍ଷୀରର ଅଧା ଆମେ ଏଥିରେ ଦେବା, ଆଉ ଅଧା ରଖିଦେବା, ସେଇଟାକୁ ଆମେ ପରେ ବ୍ୟବହାର କରିବା। ଏବେ ଗ୍ୟାସ୍ର ଆଞ୍ଚଟିକୁ ଆମକୁ ମିଡ଼ିୟମ୍ କରିବା ପାଇଁ ପଡ଼ିବ ଏବଂ ଧୀରେ ଧୀରେ ଏଇଟା କଷୁ କଷୁ ମସଲାର ପାଣି ଅଂଶଟି କମି ଆସିବ, ମସଲା ଟିକେ ଶୁଖିଲା ଜଣାପଡ଼ିବ। ଏବେ ଦେଖନ୍ତୁ, ଟମାଟୋ ଆମର ମେଲ୍ଟ ହେଇଯାଇଛି। ଏବେ ଆମେ ୟା ଉପରେ ବାକି ରହିଥିବା ନଡ଼ିଆ କ୍ଷୀରକୁ ଏଥିରେ ଆମେ ଦେଇଦେବା। ଯଦି ଆମେ ସବୁଯାକ ନଡ଼ିଆ କ୍ଷୀର ଦେଇ ଦେଇଥାନ୍ତୁ, ତାହେଲେ ଟମାଟୋ ଆମର ମେଲ୍ଟ ହେବା ପାଇଁ ବହୁତ ଡେରି ହେଇଥାନ୍ତା। ତେଣୁ ଆମେ ଅଳ୍ପ ଟିକେ ନଡ଼ିଆ କ୍ଷୀର ଦେଇକି ଆମେ କଷୁଥିଲୁ, ଟମାଟୋଟା ଆମର ଶୀଘ୍ର ମେଲ୍ଟ ହେଇଗଲା। 4ରୁ 5 ମିନିଟ୍ ଏମିତି ମସଲା କଷିଲା ପରେ ମସଲା ଆମର ଭଲ ଭାବରେ କଷି ହେଇଯିବ। ଏବେ ଏଥିରେ ଦେଇଦେବା ଆମେ ପୋଟଳ ଭଜା। ପୋଟଳ ଭଜା ଦେଇସାରିଲା ପରେ ୟାକୁ ଆଉ କିଛି ସମୟ ପାଇଁ ଏମିତି କଷିବା ପାଇଁ ପଡ଼ିବ, ଯାହାଫଳରେ ୟା ଭିତରକୁ ମସଲା ଏବଂ ଲୁଣ ଭଲ ଭାବରେ ପଶିବ। ଗ୍ୟାସ୍ର ଆଞ୍ଚଟିକୁ ଆପଣ ମିଡ଼ିୟମରୁ ଆହୁରି କମ୍ କରିକି ରଖିବେ, ନହେଲେ ମସଲା ଗୁଡ଼ିକ ସାଇଡ଼୍ରେ ପୋଡ଼ି ହେଇଯିବ, ଯାହାଫଳରେ ତରକାରୀ ଭଲ ଲାଗିବନି। ଏବେ ୟାକୁ ଢଙ୍କେଇକି କିଛି ସମୟ ପାଇଁ ରଖିଦେବା ପାଇଁ ପଡ଼ିବ, ଯାହାଫଳରେ ପୋଟଳ ଭଲ ଭାବରେ ସିଝିଯିବ। ଏବେ ଆମର ପୋଟଳ ସିଝି ଯାଇଛି, ଆଉ ୟାକୁ ଆମେ ଅଧିକ ସମୟ ପାଇଁ କଷିବାନି। ଏଇଥିରେ ଆମେ ଦେଇଦେବା ଅଳ୍ପ ଟିକିଏ ପାଣି। ପୋଟଳ କୁରୁମାରେ ପାଣି ଅଧିକ ହେଲେ ଖାଇବା ପାଇଁକି ଭଲ ଲାଗେନି, ତେଣୁ ୟାକୁ ଆପଣ କଷା ଭଳିଆ କରିବେ, ଦେଲେ ପୋଟଳ କୁରୁମା ଖୁବ୍ ଭଲ ଲାଗିବ। ଅଳ୍ପ ଟିକେ ପାଣି ଦେଇକି ୟାକୁ 4-5 ମିନିଟ୍ ଏମିତି ଫୁଟାଇବା ପାଇଁ ପଡ଼ିବ ମିଡ଼ିୟମ୍ ଆଞ୍ଚରେ କି, ଦେଲେ ଆମର ପୋଟଳ କୁରୁମା ପ୍ରସ୍ତୁତ ହେଇଯିବ। ୟାକୁ ଆପଣ ଢଙ୍କେଇ କିଛି ସମୟ ରଖିପାରିବେ, ନହେଲେ ଏମିତି ଆପଣ ଖୋଲା ରଖିକି ମଧ୍ୟ ୟାକୁ କିଛି ସମୟ ପାଇଁ ଫୁଟେଇ ପାରିବେ, ଦେଲେ ଏଇଟା ପୁରାପୁରି ଭାବରେ ପ୍ରସ୍ତୁତ ହେଇଯିବ।
ଏବେ ଆମର ପୋଟଳ କୋର୍ମା ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଖୁବ୍ ସୁନ୍ଦର ବାସ୍ନା ମଧ୍ୟ ଆସିଲାଣି। ଏବେ ଏଇଟାକୁ ଆମେ ଗୋଟିଏ ପାତ୍ରକୁ ବାହାର କରିନେବା। ଏଇଟାକୁ ଆପଣ ଗରମା ଗରମ ଭାତରେ ଖାଇବେ, ଖୁବ୍ ସୁନ୍ଦର ଲାଗିବ। ନହେଲେ ୟାକୁ ଆପଣ ରୁଟି ପରଟା ସାଙ୍ଗରେ ମଧ୍ୟ ଖାଇପାରିବେ, ଖୁବ୍ ସୁନ୍ଦର ଲାଗିବ। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ।